ଆଫ୍ଟରନୁନ୍ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବୁଢ଼ା ଚକୁଳି ବାଟୁଛି ଦେଖନ୍ତୁ। ବୁଢ଼ା ଚକୁଳି କଂସା ଧରିଛି, ବାଟୁଛି। ଏଇଟା ହେଲା ଚାଉଳ ଯେତିକି ବିରି ସେତିକି। ଆ ଦେହରେ ଗୁଡ଼ ଆଉ ଇଏ ପକେଇଛି, ଲୁଣ ଆଉ ଗୋଲମରିଚ ଗୁଣ୍ଡ, ଏଇଆ ପକେଇ ବାଟି ଦେଇଛି। ଗୁଡ଼ଟାକୁ ହାତରେ ଫେଣ୍ଟିବାକୁ ପଡ଼ିବ ବୋଲି ମୁଁ ତାକୁ ବାଟି ଦେଇଛି। ଆଉ ଗୋଟାଏ ଭାଡ଼ି ବାଟିଛି, ଏଇଟା ଆଉ ଗୋଟାଏ ଭାଡ଼ି ଗ୍ରାଇଣ୍ଡର ଉପରେ ଥୁଆ ହେଇଛି, ଏଇଟା ବାଟିବି। ଆପଣ ଦେଖନ୍ତୁ, ରାତିରେ ଦେଖି ଚାଲନ୍ତୁ ଆପଣ। ରାତିରେ ପିଠାଟା ମୁଁ ତିଆରି କରିବି। କେମିତି ତିଆରି କରିବି ଜାଣିବି। ତା ମଝିରେ ପୁର ଦେଇକରି କରିବି। ଅଧିକାଂଶ ବୁଢ଼ା ଚକୁଳି ଅଛି, ସିଏ କ'ଣ କରନ୍ତି, ନଡ଼ିଆ ଫଡ଼ିଆ ସବୁ ଏକାଠି କ'ଣ କରନ୍ତି, ଗୋଳି ଦେଇକି ସେମିତି ତିଆରି କରନ୍ତି। ମୋତେ କାହିଁ ସେମିତି ଭଲ ଲାଗେନି। ସେଥି ସକାଶେ ମୁଁ ପୁର ମଝିରେ ଦେଲେ ମୋତେ ଭଲ ଲାଗେ। ପୁରରେ ଗୋଲମରିଚ ହେରିକା ପଡ଼େ, ଗୋଲମରିଚ, ନଡ଼ିଆ, ଗୁଜୁରାତି, ଯିଏ କାଜୁ କିସମିସ୍ ଯାହା ଯିଏ ପକେଇ ପାରିଲା, ପକେଇକିରି ସେ କରିବା କଥା। ମୁଁ ଆଉ କାଜୁ କିସମିସ୍ ପକେଇନି, ନଥିଲା ଘରେ, ତେଣୁକରି ଗୋଲମରିଚ ଗୁଣ୍ଡ ଟିକେ ପକେଇ କରିଛି, ଗୁଜୁରାତି ଟିକେ, ଗୋଲମରିଚ ଗୁଣ୍ଡ। ଆଉ ମୁଁ ବାଟୁଛି, ଗୋଟିଏ ଭାଡ଼ି ବାଟିଛି, ଆଉ ଗୋଟିଏ ଭାଡ଼ି ବାଟି ସାରି ଆପଣ।
Good evening. ଆଉ ଇଭିନିଂରେ ଆଜି ଇଭିନିଂ ସ୍ନାକ୍ସ। ସୋ ମୁଁ ଏବେ ଆଜି ଘରକୁ ଆସିଛି। ଆକ୍ଚୁଆଲି ମୋର ଟିକେ କ୍ରିଷ୍ଣା କଥା ଭାରି ମନେ ପଡ଼ିଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ତ ଏଇ ଦେଖନ୍ତୁ, ସମସ୍ତଙ୍କ ପାଇଁ ମୁଁ ଇଭିନିଂ ସ୍ନାକ୍ସ ନେଇ ଆସିଛି। ତ ଚାଲନ୍ତୁ ଖାଇବା।
ଦେଖନ୍ତୁ ଆପଣମାନେ, ଆଜି ଦିନରେ ତ ମୁଁ କିଛି କହିନଥିଲି। ବର୍ତ୍ତମାନ ଆମର କାକରା ପିଠା ଦୁଇଟା କରୁଛି। ଏ ଯେଉଁ ପୁର ଥିଲା, ଚକୁଳି ପିଠା ପାଇଁ ମୁଁ ପୁର କରିଥିଲି, ଛେନା ନଡ଼ିଆ ସବୁ ଭାଜି ଭୁଜି ରଖିଦେଇଥିଲି। ଏ ପୁର ବଳିଥିଲା, ସେଥି ସକାଶେ ମୁଁ ଯାହା କାକରା ପିଠା କରିଦେଲି। ଆଉ ସେ ପୁର ତ ବଳିଲା, ଚକୁଳି ପିଠା ସରିଗଲା, ଆଉ ପୁର କ'ଣ ହେବ? ଏତିକି ଅଳ୍ପ ଅଧ କିଲୋ ଖଣ୍ଡେ ଥିଲା ସୁଜି। ଆଉ ସେ ଝିଅ ଆମର କିଣା ହେଇକି କାକରା ଆସିଥିଲା, ସିଏ ରଙ୍କ ଭଳିଆ ହେଲା ଖାଇବା ପାଇଁ। ମୁଁ କହିଲି ଆଉ ବ୍ୟସ୍ତ ହୁଅନା, ମୁଁ କରିଦେଉଛି। ନା କ'ଣ ତୁ ଏଇଖିଣା କରିଦେବୁ? ମୁଁ କହିଲି ହଁ। ସାଙ୍ଗେ ସାଙ୍ଗେ ସୁଜି ଜନ୍ତିଲି, ସାଙ୍ଗେ ସାଙ୍ଗେ ଆରମ୍ଭ କଲି। ନଥିଲା, ଯାଇଥିଲା ଭୁବନେଶ୍ୱର, ମା ପୁଅ ଯାଇଥିଲେ। ଆଉ ଆଜି ଆସିଲା ସକାଳ ଓଳି। ଆଉ ଭୁବନେଶ୍ୱର ଆମ ସେ ଜୋଇଁ ଅଛନ୍ତି, ସେଠିକି ଯାଇଥିଲା। ଆଉ ସେ ଆସିଲା ଆଜି ସକାଳୁ ସକାଳ ଓଳି ଆସିଲା, ଗଲା ଅଫିସ୍ ଗଲା। ଏବେ ସେଠୁ ଆସିଲା ଅଫିସରୁ ଇଆଡ଼େ। ଆଉ ସେ ଅଫିସ୍ କରୁଛି ବୋଲି ଯାଇପାରୁନି, ଆଉ ସେ ସକାଶେ। ଆଉ ଦେଖନ୍ତୁ, କାକରା ପିଠା ହେଉଛି ଏଇ ଛାଞ୍ଚରେ ପଡ଼ିକିରି। ଆଉ ସାଧା ବି କରୁଛି, ସାଧା ବେଲିକି କରିବି, ଦେଖିବେ ଏଇଖିଣା। ସାଧା ଗୋଟେ ପ୍ରକାର ହେଉଛି, ପୁରା କିଣା କାକରା ଭଳିଆ। ଏଇଟା ସୁଜି ଆଉ ଟିକେ ନାକୁ ଅଟା ପକେଇଛି, ଆଉ ମଇଦା ନଥିଲା, ଅଳ୍ପ ଟିକେ ଏତିକି। ଏଠୁ ଟିକେ ନିଶୁଆ ଯେମିତି ହେଲା, ମୁଁ ସେଇଠୁ ଅଟା ଟିକେ ପକେଇଦେଲି। ଦେଖନ୍ତୁ ଏଇ ସାଧା କେମିତିଆ କାକରା ଅଛି, ଦୋକାନ କାକରା ଯେଉଁ ଦୋକାନରେ ଯେଉଁ ଗୋଲ ଆସିଲା, ଜଣା ପଡ଼ିବ ନା ଯେ ପୁର ଦିଆହେଇଛି।
କ୍ରିଷ୍ଣା କ'ଣ କରୁଛି? ଗୋଟି ଗୋଟି ଜିନିଷ ସବୁ ନେଇଯାଉଛି ଅଜା ପାଖକୁ, ଅଜା ପାଖରେ ଖେଳୁଛି।
ମୁଁ ଯେଉଁଟା ଚାହିଁବି ସାଙ୍ଗେ ସାଙ୍ଗେ କରିଦିଏ ପଟନା। ଦେଖନ୍ତୁ କେତେ ସୁନ୍ଦର ପିଠା ବାହାରିଗଲା। ଆ ଦେହରେ ସୁଜି, ଚିନି, ଲୁଣ ଏଇଆ ପଡ଼ି ଜନ୍ତା ହେଇଛି। ଆଉ କେତେ ସୁନ୍ଦର ହେଇଛି ଜନ୍ତାଟା। ଚକୁଳି ପିଠା ଆଣ ସରିଗଲା, ତେଲଟା ମାରିବା ପାଇଁ ଗାଧୋଇ। ତାପରେ ଏଇଟାକୁ କରିଦେଲି, ଆଉ ପୁର ବଳିଥିଲା ତ କରିଦେଲି। ତଥାପି କଂସାଇ ଖଣ୍ଡେ ହେବ ବା।
ଛୋଟିଆ କରେଇରେ ଛାଣିବାକୁ ମୋତେ ଭଲ ଲାଗେ, ମାନେ ବହୁତ କମ୍ ତେଲରେ ଏଇଟା ହେଇଯାଏ। ବଡ଼ କରେଇରେ ନାଦେ ତେଲ ଦେବ, ସେ କ'ଣ କରିବ, ସେଇ ପୋଡ଼ା ତେଲ ଗୁଡ଼ା ରୋଷେଇ କଲେ ବାଗ ନୁହଁ। ଧର ପଳେଇଲା ସେ ତେଲ, କ'ଣ କରିବ? ତେଲ ରୋଷେଇ କରିବ ସେ ମୋତେ ପସନ୍ଦ ନୁହଁ। ସେ ଯାଇ ବଡ଼ କରେଇ ବସାଏନି। ଦେଖନ୍ତୁ କେମିତିଆ ହେଇଛି। ଯେ କହିବ ତାଳି ପିଠା, କେମିତି ଜଣା ପଡ଼ିବନି ପୁର ଦିଆହେଇଛି, ପୁରା ମେକଅପ୍।
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଦେଖନ୍ତୁ, ଏବେ ଡିନର୍ ଟାଇମ୍ ହେଇଯାଇଛି ଆଉ ବାପା ବାହାରକୁ ଯାଇଥିଲେ, ତ ଆମର ଆଜି ଘରେ କିଛି ଖାଇବା ହେଇନି। ତ ଦେଖନ୍ତୁ, ବାପା କ'ଣ ସବୁ ଆଣିଛନ୍ତି। ଚାରିଟା ପାଞ୍ଚଟା ପ୍ୟାକେଟ୍ ଆସିଛି, ତ କ'ଣ ଅଛି ମୁଁ ବି ଜାଣିନି। ମୁଁ ଆପଣମାନଙ୍କ ସାମ୍ନାରେ ସବୁ ଓପନ୍ କରୁଛି, ଆପଣମାନେ ଦେଖନ୍ତୁ। ଏଇଥିରେ ବୋଧେ ମିଠା ଅଛି ମୋତେ ଯାହା ଲାଗୁଛି। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ଅଛି। ଆହୁରି ପାଞ୍ଚଟା ପ୍ୟାକେଟ୍ ହେଲାଣି, ସବୁ ଗୋଟେ ଗୋଟେ ଖୋଲିବି। ଆଜି ଡିନର୍ଟା ବାପା ମନା କଲେ ଘରେ ବନେଇବା ପାଇଁ, ବାହାରୁ ହିଁ ନେଇ ଆସିଲେ। ଆଉ ଏଇ ଦେଖନ୍ତୁ, ବାବାରେ, କେତେ ବଡ଼ ବଡ଼ ରସଗୋଲା! ଦେଖନ୍ତୁ ତ କେତେ ସୁନ୍ଦର ଲାଗୁଛି ରସଗୋଲା ଗୁଡ଼ାକ। ଏବେ ଆଉ ଗୋଟେ ପ୍ୟାକେଟ୍ ମୁଁ ଖୋଲିବି। ଦୁଇ ଟାଇପ୍ର ମିଠା ଆସିଛି ବୋଧେ, ମୁଁ ଏତେ ସିଓର ନୁହେଁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ରସଗୋଲା ଗୁଡ଼ାକ। ଏଇ ରସଗୋଲା ଗୋଟେ କେତେ ଟଙ୍କା ହେଇଥିବ? I think 10 ଟଙ୍କା ହେଇଥିବ ବୋଧେ, ପଚାରିନି ମୁଁ ବାକି। ତ ଏଇ ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ପ୍ୟାକେଟ୍ ଓପନ୍ କରୁଛି। ଏଇଥିରେ କେଜାଣି କ'ଣ ଅଛି। ଆଉ ଖାଇବା ଗୁଡ଼ା ବି ଆସିଛି। ଖାଇବା ଗୁଡ଼ା ସବୁ କ'ଣ ଆସିଛି ଜଣା ନାହିଁ। ଆଜି ତ ମଙ୍ଗଳବାର, ସବୁ ଭେଜ୍ ହିଁ ଆସିଥିବ। ମଙ୍ଗଳବାର ତ ଆମେ କେହି ବି ଆଇଁଷ ଖାଉନା, ଭେଜ୍ ଖାଉ। ଆଉ ଆଜି ଆମର ସକାଳେ ବି ଅରୁଆ ଭାତ ଡାଲମା ଏସବୁ ହେଇଥିଲା। ଆମେ ୱିଦାଉଟ୍ ପିଆଜ ରସୁଣ ଖାଉ, କିନ୍ତୁ ଏବେ ତ ଏଇଟା ତ ୱିଦାଉଟ୍ ପିଆଜ ରସୁଣ ହେଇନଥିବ କେବେ ବି। ତ ଯାହା ବି ହେଇଥିବ ଖାଇବା। ତ ଦେଖନ୍ତୁ, ମୁଁ ଗୋଲାପଜାମୁଟା ବି ଖୋଲିଦେଲି। କେତେ ସୁନ୍ଦର ଗୋଲାପଜାମୁନ ହେଇଛି ଆଉ କେତେ ବଡ଼ ବଡ଼। ମୋତେ ତ ଗୋଲାପଜାମୁନ ବହୁତ ହି ଭଲ ଲାଗେ। ଏ ଦେଖନ୍ତୁ, କେତେ ସୁନ୍ଦର ମିଠା ହେଇଛି। ବଟ୍ ବାକି ମୁଁ ଏଇସବୁ ଏବେ ଖାଇବିନି, ମୁଁ ଏସବୁ କାଲି ସକାଳେ ଖାଇବି, କାହିଁକିନା ଏବେ ତ ଡିନର୍ ପାଇଁ କ'ଣ ସବୁ ଆସିଛି। ତ ଏବେ ମୁଁ ଡିନର୍ କରିନେବି ଆଉ ମିଠା ସବୁ ମୁଁ କାଲି ଖାଇବି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆଉ କ'ଣ ଆସିଛି। ଏଇ ଦେଖନ୍ତୁ, ଆଇସ୍କ୍ରିମ୍ ଆସିଛି। ଥଣ୍ଡା ଥଣ୍ଡା ପାଗରେ ଆଇସ୍କ୍ରିମ୍ ଖାଇବାକୁ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିହାତି କମେଣ୍ଟ କରିବେ। ଖରାଦିନେ ତ ସମସ୍ତେ ଆଇସ୍କ୍ରିମ୍ ଖାଆନ୍ତି, କିନ୍ତୁ ବର୍ଷା ଦିନେ କିଏ କିଏ ଆଇସ୍କ୍ରିମ୍ ଲଭର୍ ଅଛି ନିହାତି କମେଣ୍ଟ କରିବେ। ସୋ ଚାଲନ୍ତୁ, ମୁଁ ଏବେ ଡିନର୍ ପାଇଁ କ'ଣ ଆସିଛି ତାକୁ ବି ଓପନ୍ କରିଦିଏ। ଜଣା ନାହିଁ କ'ଣ ସବୁ ଆସିଛି। ରୁହନ୍ତୁ, ମୁଁ କାଢ଼ୁଛି ଗୋଟେ ଗୋଟେ। ଏଇ ଦେଖନ୍ତୁ, ଏଇ ପ୍ୟାକେଟ୍ରେ ସବୁ ଅଛି। ବାପା ନାନ୍ ଆଉ ରୁଟି ବି ସବୁ ନେଇ ଆସିଛନ୍ତି। କହୁଥିଲେ ଫୋନ୍ରେ କି ନାନ୍ ଆଉ ରୁଟି ବି ଆଣିବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି ୟା ଭିତରେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନାନ୍ଟା ବାଢ଼ିଦେଲି। ଆ ଦେହରେ ନାନ୍ ପାଞ୍ଚଟା ଥିଲା, ତ ମୁଁ ସବୁଯାକ କାଢ଼ି ଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ପନିର ବଟର୍ ମସାଲା। ଏଇଟା ତ ବହୁତ ଟେଷ୍ଟ ଲାଗେ ମୋତେ, ପନିର ମୋର ବହୁତ ଫେଭରେଟ୍। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମସରୁମ୍। ଏଇଟା ମୋତେ ଲାଗୁଛି ବହୁତ ଭଲ ହେଇଥିବ। ମୁଁ ତ ଟେଷ୍ଟ କରିନି, ଖାଇଲା ବେଳେ ନିହାତି ଆପଣମାନଙ୍କୁ କହିବି କେମିତି ଲାଗୁଛି। ତ ଦେଖନ୍ତୁ, ମୋତେ ପନିର ବଟର୍ ମସଲା ଆଉ ମସରୁମ୍ ଟୁ ଟାଇପ୍ସର ଆସିଛି ଆଉ ନାନ୍ ପାଞ୍ଚଟା ଆସିଛି। ଆଉ ବାପା ତାଙ୍କ ପାଇଁ କ'ଣ ଆଣିଛନ୍ତି ଦେଖିବା। ବାପା ପକ୍କା ନନଭେଜ୍ ଆଣିଥିବେ, କାରଣ ତାଙ୍କୁ ତ ନନଭେଜ୍ ବହୁତ ପସନ୍ଦ। ତ ଏଇ ଦେଖନ୍ତୁ, ଚିକେନ୍ ଆସିଛି ତାଙ୍କ ପାଇଁ। ସେ ଚିକେନ୍ ଆଣିଛନ୍ତି ତାଙ୍କ ପାଇଁ, ଆଉ ନାନ୍ ଆଉ ରୁଟି ବି ଆଣିଛନ୍ତି ଆକ୍ଚୁଆଲି। ସୋ ଚାଲନ୍ତୁ, ଠିକ୍ ଅଛି, ତ ମୁଁ ଚାଲି ଖାଇବି। ତ ଏ ଦେଖନ୍ତୁ, ମୁଁ ମୋ ଖାଇବା ନେଇ ଆସିଲି। ଆଉ କ୍ରିଷ୍ଣା ଦେଖନ୍ତୁ ମୋ ଖାଇବାରୁ କେମିତି ନେଇଯାଉଛି। ତ ଖାଇବା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ମସରୁମ୍ଟା ବହୁତ ରାଗ ହେଇଛି, ବଟ୍ ପନିରଟା ବହୁତ ହି ବଢ଼ିଆ ହେଇଛି। ସୋ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। କମ୍ପ୍ଲିଟଲି ଫୁଡ଼୍ ବ୍ଲଗ୍ ହେଇଗଲା ଆଜିର ବ୍ଲଗ୍ରେ। ଆପଣଙ୍କୁ କାକରା ପିଠା ରେସିପି ମିଳିଲା, ବୁଢ଼ା ଚକୁଳିର ରେସିପି ମିଳିଲା, ଆଉ ଏତେ ସାରା ଖାଇବା ଡିନର୍ରେ ଆପଣମାନେ ଦେଖିଲେ। ତ ଆମେ ଚାଲୁ ପଟାପଟ ସମସ୍ତେ ଖାଇ ନେବୁ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଉ ଆଇସ୍କ୍ରିମ୍ଟା ଖାଇବା ପାଇଁ ତ ମୁଁ ଜମା ବି ଭୁଲିବିନି। କାଲି ସକାଳୁ ପୁଣି ଦେଖାହେବ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।